ତ ହ୍ୟାଲୋ ଭାଇମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଏକ ନୂଆ ଆଡଭେଞ୍ଚର ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ ପଛରେ ଆମର ସବୁ ଗ୍ୟାଙ୍ଗ ରେଡି। ତ ଆଜିର ଆମର ଟ୍ରିପ୍ ହେଉଛି ମା ମାଳ ତାରିଣୀଙ୍କ ପୀଠ। ବହୁତ ହି ସୁନ୍ଦର ରାସ୍ତା, ବହୁତ ହି ଆଡଭେଞ୍ଚର ବାଲା ରାସ୍ତା। ଆଉ ତା ସହିତ ଆଜି ଆମେ ଯାଉଛୁ ଏକ ହିଡେନ୍ ୱାଟରଫଲକୁ ପୁରା ଏକ୍ସପ୍ଲୋର କରିବାକୁ, ବହୁତ ସାରା ମସ୍ତି କରିବାକୁ। ଆଉ ରାସ୍ତା ତ ଆପଣମାନଙ୍କୁ କ'ଣ କହିବି।
ହାତୀ, ହାତୀ।
ହାଁ?
ହାତୀ।
ହାତୀ ବି ବାହାରିବେ?
ବାଘ ସବୁ ଅଛନ୍ତି।
ଇଏ ଦି ପଟ ସାଇଡରେ ଜଙ୍ଗଲ ଦେଖିପାରେ, ଏଇ ଜଙ୍ଗଲ ଦେଇକି ଆମେ ଯିବୁ। ଆଗକୁ ଆହୁରି ମାନେ ଆଡଭେଞ୍ଚର ହବାକୁ ଅଛି, କାରଣ ମାଟି ରାସ୍ତା ଆଗକୁ ପଡ଼ିବ। ଏବେ ତ ଆମେ କିଛି ଅଳ୍ପ ବାଟ ଆସିଛୁ, ଇଣ୍ଟ୍ରୋଟା ହଉଛି ଏଇଠି। ତ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦିଅ। ଆଉ ଯଦି ଏତେ ଯାଏଁ ବି ଇନଷ୍ଟାଗ୍ରାମରେ ଫଲୋ କରିନ, ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ହିଡେନ୍ ୱାଟରଫଲରେ କ'ଣ କ'ଣ ସବୁ ହଉଛି ଆମ ସହିତ। ତ ବର୍ତ୍ତମାନ ଦେଖିପାରୁଥିବେ ଟ୍ରିପ୍ ଗାଇଡ୍ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଆଉ ରାସ୍ତାରେ ତ ଆମେ ଅଛୁ।
Trip guide.
ହଁ, ଆଜିର ଟ୍ରିପ୍ ବିଷୟରେ ଆମକୁ ତମେ କହିଛ ନା, କୁଆଡେ ଆଡଭେଞ୍ଚର ବାଲା ଯିବେ, ଜିନିଷଟା ଗୋଟେ କରିବାର ଅଛି।
ଏମାନେ ଜାଣିନାହାନ୍ତି ଏମାନେ କୋଉଠି ଯାଉଛନ୍ତି, କାହିଁକି ନା ଟେନସନ ହେଇଛି ସେ ଜାଗା ଗୁଡା ଦେଖିଲେ। ମୁଁ ବି ନିଜେ ଯାଇଥିଲି ଗୋଟେ ଥର, ମାନେ ଏ ଭିତରେ ଏତେ ଖରା ଖରା ଦେଖାଯାଉଛି, କିନ୍ତୁ ସେ ଭିତରେ ପୁରା ନେଟୱାର୍କ ଜିରୋ, ଖରା ବି ଜିରୋ, ହାତୀ ଏରିଆ, ବାଘ ଏରିଆ, ଭାଲୁ ଏରିଆ।
କଣ?
ଆଉ ଲାଷ୍ଟକୁ ପିଚୁ ରୋଡ ଦେଖୁଛନ୍ତି ନା ନାଇଁ?
ଆରେ ଭାଇ!
ଏଠି ପିଚୁ ହିଁ ନାହିଁ, ରୋଡ ହିଁ ନାହିଁ।
ଆରେ ଯିବୁନି ଭାଇ, ମାନେ ଯିବୁନୁ, ଏମିତି ଡରେଇ ସାରିଲେ ଆମକୁ।
ଆଡଭେଞ୍ଚର ରୋଡ।
ଏ ଭାଇ, ଲିପୁ ଭାଇଙ୍କ ଆଡଭେଞ୍ଚର ବାଲା ଡିକି ଭିତରେ କ'ଣ କ'ଣ ସବୁ ବାହାରୁଛି, ତ ଚାଲନ୍ତୁ।
ଆଉ ଦେଖ।
ଏକ ପ୍ୟାଣ୍ଟ ସାର୍ଟ ବାହାରିଲାଣି।
ପେଣ୍ଟ, ଗାମୁଛା, ଏଇ 100 ଟଙ୍କାଟା।
ଇଏ ଭାଇ!
100 ଟଙ୍କା ପଡିଛି।
ଏଇଟା ତ ମେନ୍ ଜିନିଷଟା, ବରକୋଳି। ଆରେ ଇଏ କଣ ଫିଙ୍ଗର ପ୍ରିଣ୍ଟ? ଏଇଠି ଜଙ୍ଗଲ ଭିତରେ ଜୀବଜନ୍ତୁ ଆଧାର କାର୍ଡ କରିବ ନା କଣ? ଇଏ ହଉଛି, ଇଏ କଣ?
ଯିବା। ଏଟା ପିନ୍ଧିକି ଗଲେ ଆଉ
ଆଡଭେଞ୍ଚର ପାଇଁ ଡାଟା କେବୁଲ।
ଡାଟା କେବୁଲ ଅଛି।
Okay, power bank.
Power bank ବି ଅଛି।
ପାୱାର ବ୍ୟାଙ୍କ ବି ଅଛି, ସବୁ ଅଛି।
Power
ready ତାହେଲେ ଉଡ଼ିଲା। ଦେଖନ୍ତୁ କଇଁଆ ଗଛରେ ଦେଖନ୍ତୁ କେତେ ସାରା କଇଁଆ ହେଇଛି। ଆମ ପଟେ ଦେଖିବାକୁ ମାନେ ବିରଳ କଇଁଆ ଗଛ, ଏପଟେ ବହୁତ ସାରା ପାଚିଲା ପୁରା। ଆଉ ଏ ଦେଖନ୍ତୁ କଇଁଆ ଆସିଲା ଆମର।
ମିଠା ଲାଗୁଛି ଭଲ।
ଏଟା ନୁହଁ, ଖଟା ଲାଗୁଥିବ। ମିଠା ସହିତ ଖଟାର ଫ୍ଲେଭର। ଭରା କଇଁଆ। ନାଣ୍ଡୁ ସାର୍ ଗାଡ଼ି ଚଲାଉଛନ୍ତି। ଆମେ ଆଗେଇ ଚାଲିଛୁ ଗୋଟେ ଫୁଲ୍ ଟୁ ଆଡଭେଞ୍ଚରକୁ। ତ ରାସ୍ତାରେ ଆମେ ଦେଖିପାରୁଥିବେ ରହିଯାଇଛୁ କିଛି ବାଟ ଆଗକୁ ଯାଇକି, କାହିଁକି ନା କିଛି ମିତ୍ର ଆମର ପଛରେ ରହିଯାଇଛନ୍ତି, ଏଯାଏଁ ଆସିନାହାନ୍ତି। ବାহ, ଯାଇଥିବା ମିତ୍ର ଏଇଠି ମିଳିଛନ୍ତି ବ୍ରସ୍ କରିବାରେ। ଦେଖିପାରୁଥିବେ ଏଇଠି ଆମେ ଅଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାରେ କିଛି ବାଟ ଆସିଲା ପରେ ଆମକୁ ଭେଟବର ଡ୍ୟାମ୍ ଦେଖିବାକୁ ମିଳିଯାଇଛି। ଏ ଦେଖନ୍ତୁ ଭେଟବର ଡ୍ୟାମ୍। ବର୍ତ୍ତମାନ ଭେଟବର ଡ୍ୟାମ୍ର ଇଏ ହେଉଛି ଗେଟ୍, ଫରେଷ୍ଟ ଅଫିସ ଏପଟେ। ଏ ଦେଖନ୍ତୁ ଷ୍ଟପ୍ ୟାର୍ଡ ଲାଗିଛି। ଏଇ ସେପଟେ ହେଉଛି ଆମର ଭେଟବର ଡ୍ୟାମ୍। ପୁରା ପାହାଡ଼ର ତଳେ ଡ୍ୟାମ୍ଟା। ଆଉ ଚଲୋ। ଜୟ! ଜୟ! ଦେଖିପାରୁଥିବେ କୋଉ ଲେବୁଲର ଜଙ୍ଗଲ ଭିତରେ ଦେଇକି ଆମେ ଯାଉଛୁ। ପୁରା ଫୁଲ ଘଞ୍ଚ ଜଙ୍ଗଲ ଭାଇ। ଇଏ ତ କିଛି ହେଇନି, ଆଗକୁ ଆହୁରି ଅଛି। ଏ ଖାଲି ପଛରୁ ସାଉଣ୍ଡ କରୁଛନ୍ତି। ଆରେ ଇଏ କଣ? ସବୁଆଡେ ବାଉଁଶ ଗଛ, ବାଉଁଶକୁ ଶାଳ, ଭରା ବାଉଁଶ। ଏଇଠି ଦେଖନ୍ତୁ, ବାଉଁଶ, କଣ୍ଟା ବାଉଁଶ ଖାଲି ଭରା। ତ ଇଏ ହଉଛି ମା ମାଳ ଖିଲାମୁଣ୍ଡାଙ୍କ ରାସ୍ତା ଏଇପଟେ, ମାଳ ଖିଲାମୁଣ୍ଡାଙ୍କ ପୀଠ। ଆଉ ଆମକୁ ତ ଆଗକୁ ଯିବାର ଅଛି। ଆଉ ରାସ୍ତାରେ ଜଣେ ମଉସା ଲିଫ୍ଟ ମାଗିଲେ, ତାଙ୍କୁ ଆମେ ଲିଫ୍ଟ ଦେଇଛୁ। ଆଉ କ'ଣ କରିବୁ ଏଇଭଳିଆ ରାସ୍ତାରେ। ନଈ ଶୁଖି ଯାଇଛି। ଏଇଠି ଦେଖିପାରୁଥିବେ ରାସ୍ତାରେ ଗୋଟେ ଇଏ କ'ଣ ବେଙ୍ଗ ବେଙ୍ଗୁଲି ବେଙ୍ଗୁଲି, ଓହୋ, ବେଙ୍ଗ ବେଙ୍ଗୁଲି ଗୋଟେ ମନ୍ଦିର ଟାଇପର ଏଇଠି। ଆଉ ବାহ।
ବହୁତ ରାସ୍ତାରେ ବୋର୍ଡ ଲାଗିଛି କୋଉ ଭଳିଆ ଏସ୍ ରାସ୍ତା। ତ ଦେଖନ୍ତୁ, ଇଏ ହଉଛି ଗଙ୍ଗେଶ୍ୱର। ଆଉ ମଉସା ଗଙ୍ଗେଶ୍ୱର ଯାଇ ଯିବେ ନା କଣ? ଓହୋ, ତାହେଲେ ଏଇଠି ରହିଯିବେ। ଆଚ୍ଛା, ଟିକେ ତମ ସାହାଯ୍ୟ କରିଦିଅ ଓହ୍ଲେଇବାରେ। ହଁ, ତମ ମଉସାଙ୍କୁ ଏଇଠି ଛାଡ଼ିକି ପୂଜାରୀଙ୍କୁ ଆମେ ଯିବା। ଆଉ ରାସ୍ତାରେ ଗୋଟେ ଆମ ଯିବା ବାଟରେ ଏକ ଗାଁ ପଡିଛି। ଆଚ୍ଛା, ଏଇଟା ବସ୍ ଷ୍ଟାଣ୍ଡ, ସ୍ୱଚ୍ଛ ଭାରତ ଆରୋଗ୍ୟ ଉପକେନ୍ଦ୍ର। ଏଇଟା ପୁରା ମଫସଲ ଏରିଆର ଦୃଶ୍ୟ ଇଏ। ଆଉ ଆଗରେ ଗାଈ ପଲ ଦେଇ ଅତିକ୍ରମ କରୁଛୁ। ରାସ୍ତାରେ ବହୁତ ସାରା ଜଙ୍ଗଲିଆ ଗାଁ ଗୁଡାକ ପଡୁଛି, ସବୁ ମଫସଲ ଗାଁ। ମାନେ ଦେଖିପାରୁଥିବେ ଯେତେ ଘଞ୍ଚ ଡିପ୍ ହେଇ ଚାଲିଛି। ଲାଖ ମୁଣ୍ଡୁଳି। ଓ ମାଇ ଗଡ, ହମ୍ସ। ଆଉ ଏକ ଗାଁ ପଡିଯାଇଛି। ତ ଇଆଡେ ସବୁ ଚାଳ ଛପର ଘର, ବହୁତ ବର୍ଷ ପରେ ମୁଁ ଦେଖୁଛି ଚାଳ। ଅଫରୋଡିଂ କଥା କୁହାହଉଥିଲେ, ଦେଖନ୍ତୁ ସେଇ ଅଫରୋଡିଂ ଷ୍ଟାର୍ଟ ହେଇଯାଇଛି। ନଦୀ ଗୁଡାକୁ ରାସ୍ତା ଗଲା ଭଳିଆ ଦେଖାଯାଉଛି, ନଦୀ ଗୁଡାକୁ ଗଲା ଭଳିଆ ଦେଖାଯାଉଛି। ଆଁ, ପୁଣି ଆହୁରି ଏକ ଖାଲ। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ମଝିରେ ରାସ୍ତା। ଭାଇ, ଦେଖିପାରୁଥିବେ କେମିତିଆ ରାସ୍ତା ହେଇଛି, ପୁରା ପଥର, ମାନେ ଟ୍ରାକ୍ଟର ହୁଡା ଦେଖିପାରୁଥିବେ। ପୁରା ଘଞ୍ଚ ଜଙ୍ଗଲ ଚାରିପଟେ, କିଏ କୁଆଡେ ବାହାରିବ, ବାଘଟେ ହାତୀଟେ। ଫୁଲ ଟୁ ଅଫରୋଡିଂ ଚାଲିଛି ଆମର, ଦେଖିପାରୁଥିବେ ପଛରେ ଖତରନାକ ରାସ୍ତାରେ, ମାଟି ରାସ୍ତାରେ ମାଡ଼ି ଚାଲିଛୁ ଆମେ ଆଗକୁ ଆଗକୁ। ପଛପଟେ ପୁରା ଜଙ୍ଗଲ। ଏଇ ଦେଖ ନଈ, ଛୋଟ ନଈ। ଆବେ କୁଆଡେ ପୁରେଇଲି ବେ? ଏ। ଭାଇ, କି ରାସ୍ତା ଦେଖିପାରୁଥିବେ, ପୁରା ଖତରନାକ ଭାଇ। ସାଇଡରେ ପୁରା କଣ କିରେ? କଣ ହେଲା, କଣ ହେଲା, କଣ ହେଲା? ଆରେ, କଣ ରହିଗଲେ ସଡନ? ଆରେ କଣ?
କ୍ୟାମେରା ଜୁମ୍ କର, ଜୁମ୍ କର।
ଆରେ କଣ ହେଲା, କଣ ରହିଗଲେ କଣ? ଆରେ ଭାଇ, ଆରେ ମାନେ କୋଉ ପ୍ରକାର ଚାଲିଛି ଆମର, ମୁଁ ଜାଣିପାରୁନି। ସଡନ ରହିଯାଉଛନ୍ତି ରାସ୍ତାରେ।
मतलब कुछ भी।
ଆଉ କଣ? ହଁ, ତମେ ଝିଅ ପିଲା ହମ୍ସ ହବନି ନା କଣ? କିନ୍ତୁ ଏପଟେ ପୁରା ଘଞ୍ଚ ଜଙ୍ଗଲ, ଆଉ ତା ପଛ ଠିକ ପଛରେ ଏଇପଟେ ପାହାଡଟା ଦେଖିପାରୁଥିବେ। ଏଇ ଦେଖନ୍ତୁ ପାହାଡ। ଓ ଭାଇ, ଆରେ ମୁଣ୍ଡିଆଟା ତ ଏଇପଟେ ଟୋଟାଲ ପୁରା ପାହାଡଟା, ପାହାଡ ମଝିରେ ରାସ୍ତାଟା ହେଇଛି ଆଉ।
ମାନେ ଏତେ ଜଙ୍ଗଲ ଭିତରେ ନେଚରଟାକୁ ଫିଲ୍ କରିବା ପାଇଁ ବହୁତ ଭଲ ଲାଗୁଛି। କିଛି ବାଟ ଆସିଲା ପରେ ଚାଲି ଚାଲି ମାନେ ବୁଲାବୁଲି କରିବାଟା ମଜା ଗୋଟେ ଅଲଗା। ତାପରେ 1 ବାଜିବା ପାଇଁ ଗଲାଣି, କିନ୍ତୁ ଲାଗୁଛି କଣ କହିଲେ ସନ୍ଧ୍ୟା 4ଟା ଯେମିତି ହେଇଯିବ। ଆଉ ତାପରେ ଆଉ ଗୋଟେ କଥା କହିବାକୁ ଗଲେ ମତେ ହସେଇ ଦେଲେ ସେ ଭାଇ, ଆଉ ମୁଁ କିଛି କହିପାରୁନି। ତ ଗାଁରେ ଏତେ ଗରମ ଲାଗୁଛି, କିନ୍ତୁ ଏ ଗଛ ତଳେ ବହୁତ ଭଲ ଥଣ୍ଡା ଥଣ୍ଡା ବହୁତ ଲାଗୁଛି।
ଭାଇ ଟୋଟାଲି କିଛି ଗରମ ନାହିଁ, ପୁରା ଥଣ୍ଡା ପୁରା ଥଣ୍ଡା।
ଆଉ ଦେଖିବୁ ସେଇଟା ଗୋଟେ ନୂଆ ହିଡେନ୍। ଆମେ ଅବଶ୍ୟ ଆପଣମାନେ କେହି କେହି ଆସିଥିବେ, କିନ୍ତୁ ଆମେ ଭାବୁଛୁ ଆମେ ଆସିନଥିଲୁ। ମୁଁ କିନ୍ତୁ ଗୋଟେ ଥର ଆସିଥିଲି 2022 ମସିହାରେ, କିନ୍ତୁ ଭଲ ପାଣି ଥିଲା ଆଉ ବହୁତ ବଢ଼ିଆ ଲାଗେ ଜାଗାଟା ବି। ଏଠି ଆଜି ଟୋଟାଲ ପାଣି ହେଲେ ଏତିକି ଥଣ୍ଡା ଥଣ୍ଡା ପାଣି, ଗାଧେଇକି ମଜା ନେବା। ଆମେ ବିରିୟାନୀ ଆଣିଥିଲେ ଟିକେ ଭଲ ହେଇଥାନ୍ତା ଅବଶ୍ୟ ଏଠି
ହଁ, ବିରିୟାନୀଟା ତମେ ଦେଲନି ଆଉ ମିସ୍ ହେଇଗଲା।
ହାଫ୍ ପ୍ୟାଣ୍ଟରେ ମୁଁ ଆଇଛି ଗାଧେଇବି ବୋଲି, ତମରି ଯୋଗୁ। ସିଏ ଗୋଟେ ପିଲା ଯେ ଦେଖନ୍ତୁ, ସିଏ ପୁରା ଗେଟଅପ୍ରେ ଆସିଛି, ଦେଖନ୍ତୁ ଦେଖନ୍ତୁ।
ମୁଁ ଗେଟଅପ୍ରେ ଆଇଛି କାହିଁକି ନା ମୁଁ ମନ୍ଦିର ଭିତରକୁ ଯିବି, ଭିଡ଼ିଓ ସୁଟିଂ ଟିକେ କରାହବ। ଏରା ଶଳା ପାପି ଏରା କେହି ଗାଧେଇ ନାହାନ୍ତି, ସେଇଥିପାଇଁ ମୁଁ ଗାଧେଇକି ଆଇଛି କେବଳ ଆପଣମାନଙ୍କୁ ଦେଖେଇ ବୋଲି। ମନ୍ଦିର ଭିତରକୁ ଯାଇକି ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦିଅ, ଜଲ୍ଦି ଜଲ୍ଦି କମେଣ୍ଟରେ କରିଦିଅ। ଜୟ ମା। ଆରେ, ଗୋଟେ ହାତୀ ପିଲାଟେ, ହାତୀ ପିଲାଟେ କଣ ଗୋଟେ ମରିକି ପଡିଛି ଜନ୍ତୁଟେ। ହଁ, ହେଇଠି ଦେଖିପାରୁଥିବେ କଣ ଗୋଟେ ମରିକି ପଡିଛି ଏଇଠି। ଏଟା ବାରହା ପିଲାଟା ନା କଣ? ହେଁ? ଗୁଳି ବାଜି ବାଘ।
ଦେଖି କଣ ହେଲା, ପିଲାଟାକୁ ମାରିଦେଲେ ରେ ଭାଇ।
ଭାଇ ବସ।
ଏଇଟା ପୁରା ବିଲୁଆଟା, ବିଲୁଆଟା।
ପୁରା ଗଡ଼ାଣିଟା ଦେଖିପାରୁଥିବେ। ହଁ, ଯାହାହେଲେ ବି ଗଡ଼ାଣିଟା। ଓ ଭାଇ, ଆରେ ଗୁଳା ମଝିରେ ହୁଡ଼ା। ଆରେ ଭାଇ, ଆରେ ନେପାଳୀ ପୂଜା ଦେଖିଲ କି ନାଇଁ? କଣ? ଆରେ ଏ ରାସ୍ତା ଭୁଲିଗଲା ଲିପାଇ। ଆରେ ହେ, ଆରେ ସିଆଡ଼କୁ ଗଲେ ଜଙ୍ଗଲ ଭିତରକୁ। ଦେଖିପାରୁଥିବେ ଲିପୁ ଭାଇ କୁଆଡ଼େ ପଶି ଯାଇଛନ୍ତି ଜଙ୍ଗଲ ଭିତରକୁ ଯାଇକି। ରାସ୍ତା କିନ୍ତୁ ହଉଛି ଏପଟେ। ଜାଣି ଜାଣି ପଳେଇ ଆଇଲା ନା କଣ?
ଗେଟ୍ ଟୁଗେଦର ହବ ଏଠି।
ଫିଲ୍ ମାନେ।
ଓ ଭାଇ, ସାଇଡରେ ପୁରା ଏବେ ଏଇଠୁ ଇଚ୍ଛା ହଉଛି ପାହାଡ଼ ଉପରକୁ ପଳେଇବାକୁ, ଏଇ ପାହାଡ଼ ଉପରକୁ।
ଏତେ ମଜା ଲାଗୁଛି, ଛାଡ଼। ଏଇ ଜଣ ଦୌଡ଼ି ଦେଇକି ମରିଥିଲା।
ତ ବଡ଼ ଗୋଟେ ଉଇ ହୁଙ୍କା ଏଇଠି ମଝିରେ। ଏଟା ସାପ ହୁଙ୍କା ନା ଉଇ ହୁଙ୍କା?
ନା ନାଇଁ, କାହିଁ ଆସିଲା ବେଲେ କେନ୍ତା ପାଟିକୁ ଦେଖେ ଛି ଛି ଛି, କାଳିଆ ଭାଇ, ଛି।
ଛି ଛି ଛି। ତ ମାଳତାରିଣୀଙ୍କ ପୀଠ ଏଇଠି ଦେଖିପାରୁଥିବେ। ଏଇପଟକୁ ହଉଛି ମାଳତାରିଣୀଙ୍କ ପୀଠ। ତ ଭାଇମାନେ ଦେଖିପାରୁଥିବେ, ମୋ ପଛରେ ଅଛି ମା ମାଳତାରିଣୀଙ୍କ ପୀଠ। ତ ପହଞ୍ଚି ଯାଉଛୁ ଆମେ ଆସିକି 2 ଘଣ୍ଟାର ରାଇଡ୍ କଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ତ ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲୋର କରିବା।
45 ମିନିଟ୍, 15 ମିନିଟ୍ ଅଧିକ କହୁଛି।
ସେଇଟା ଆମେ କହିବୁ, କାରଣ 15 ମିନିଟ୍ ଆମେ ଠିଆ ହେଇ ଆଇଛୁ ବାଟ ଯାକ। ତ ଆସନ୍ତୁ ଯିବା, ମା ମାଳତାରିଣୀଙ୍କ ପୀଠ ବୁଲିବା ଆଉ ଦର୍ଶନ କରିବା। ତ ଚାଲନ୍ତୁ। ଇଏ ହେଉଛି ଭିତରର କିଛି ଭ୍ୟୁ। ଏଠି ଦେଖିପାରୁଥିବେ ମାଙ୍କର ବାହନ ଗୋଟେ ବହୁତ ବଡ଼ ଘୋଡ଼ାର ମୂର୍ତ୍ତି ଏଠାରେ ତିଆରି ହେଇଛି। ଆଜି ମାଙ୍କର ଫଟୋ ଉଠାନ୍ତୁ ନାହିଁ। ମାଙ୍କର କ'ଣ ଦ୍ୱାର ପଡ଼ିଯାଇଛି ନା କ'ଣ? ବେଢ଼ା ପରିଦର୍ଶନ ଟିକେ କରିଦେବା।
ଯଚଙ୍ଗା ହେଇଥିଲା ତାଙ୍କ ସମସ୍ତଙ୍କୁ ନଡ଼ିଆ ବି।
ଆଚ୍ଛା, ନଡ଼ିଆ ବି ଏଠି ଅଛି ନା ମା ମାଳତାରିଣୀଙ୍କର। ଏଇଠି ଗୋଟେ ବିରାଟ ବଡ଼ ପାର୍କିଂ ଟାଇପ୍ର ଗୋଟେ ହେଇଛି, ଦେଖିପାରୁଥିବେ।
ଗୋଟେ ଯଜ୍ଞ ଫଜ୍ଞ ହୁଏ।
ବହୁତ ସାରା ନଡ଼ିଆ, ଯାଚଙ୍ଗା ନଡ଼ିଆ ଏଇଠି ରଖା ହେଇଛି। ଆଉ ସେପଟେ ସାଇଡରେ ପୋଖରୀଟା ପୁରା ମାଙ୍କର। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପରିବେଶ ଭିତରେ ମାଙ୍କର ମନ୍ଦିର ଅଛି, ପୁରା ଫୁଲ ଜଙ୍ଗଲ ମଝିରେ। ଠେକୁଆ।
ଏଠି ଠେକୁଆ, ହେଇଠି ଦେଖନ୍ତୁ।
କାହିଁକି?
ଦର୍ଶକ ମାନେ ଦେଖନ୍ତୁ ଭାଇ।
ଆରେ ଏଇଟା କୋଉଠି କୁକୁରଟା ଶୋଇଛି ନା ଠେକୁଆ? ବାह, ବହୁତ ସୁନ୍ଦର ଲାଗୁଛି ଭିଉ ପୁରା।
ଏଇଠିକି ମୁଁ, ଆମ ସାଙ୍ଗ ଆଉ ସାଙ୍ଗର ଗର୍ଲଫ୍ରେଣ୍ଡ।
ତ ଚାଲନ୍ତୁ, ଆମେ ତ ଝରଣାକୁ ଯିବା, ଲେଟ୍ ବି ହେଲାଣି ବହୁତ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ, କାହିଁକିନା ମାଙ୍କର ପହଡ଼ ପଡ଼ିଯାଇଛି। ଯେହେତୁ ଦ୍ୱିପହର ଟାଇମ୍ଟା ହେଇଛି, ମାଙ୍କର ଦ୍ୱାର ବନ୍ଦ ଅଛି, ମଧ୍ୟାହ୍ନ ଟାଇମ୍। ଆବେ କୁକୁରଟା। ଆରେ ଦେଖିଲ ତ ସବୁ ମନ୍ଦିର ଦର୍ଶନ କଲ?
କେତେବେଳେ ଦେଖିଲେ? ଆମେ ଦେଖିଲୁ, ମାଙ୍କୁ ମୁଣ୍ଡିଆ ମାରିଲୁ, ମାଙ୍କ ପହଡ଼ କିନ୍ତୁ ଖୋଲା ନାହିଁ।
ଏ ପହଡ଼ ତ ଖୋଲା ନାହିଁ, ଆଉ ସେଇଟା ହଉଛି ମେନ୍ କଥା।
କରିହବନି, ଆମେ ପଳେଇବା ଗାଧେଇବାକୁ।
ଆମେ ତ ଗାଧେଇବା ସେଠି ଯେହେତୁ।
କଣ ଆଣିତ ଖାଇବାକୁ ଦଉନ ମାଗିଲେ।
କିଏ? ଚାଲ ଚାଲ, ସେଠିକି ଆଗ।
ତ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଝରଣା ଅଭିମୁଖେ। ସେଇଠି ଆମେ ରହିଯାଇଛୁ। जलेबी, जलेबी खाने के लिए।
ଜଲେବି ଭାଇ।
5 ଟଙ୍କାରେ କେତେ ବଡ଼ ଜିଲେବି ଭାଇ, ବହୁତ ବଡ଼ ଦେଖିବ। ଏଇ ସାଲା।
ବୁଲା ଦୋକାନରେ ଆଉ ଛୋଟ।
ଓହୋ, କେଡ଼େ ସୁନ୍ଦର!
ବଢିଆ ଲାଗୁଛି।
ଟେଷ୍ଟି ପୁରା।
ସାଙ୍ଗେ ସାଙ୍ଗେ ଛଣା ହେଇଛି ତ ଭଲ ଲାଗୁଛି।
ମାଙ୍କ ମନ୍ଦିରରୁ ଆସିଲା ପରେ ମାଳତାରିଣୀ ଏଇଠି ତାପରେ ଆସିଲା ଗରମ ଗରମ ଚପ୍। ବାह, ବହୁତ ବଢିଆ।
ଆମର ବର୍ତ୍ତମାନ ଇଲା ଦଉଛନ୍ତି।
ସ୍ପନ୍ସର ବାଇ ଇଲୁ।
ମାଲିକ।
ସ୍ପନ୍ସର।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଚୁଲିରେ ଯୋଉ ଜିନିଷଟା ହବ ତ ସେଇଟା ନିହାତି ଭାବରେ ବଢିଆ ଲାଗିବ।
ସକାଳୁ ଟିଫିନଟା ହେଲା ନମ୍ବର ଆମେ।
ଚପ୍ ବି ବଢିଆ ଲାଗୁଛି।
ମତେ କଣ ଆଣିବି?
ଆରେ ମୁଁ ଜାଣିଛି।
ବସ୍ ଷ୍ଟାଣ୍ଡ ଆଗରେ ଏପଟେ ହେଉଛି ଦୋକାନଟା, ଜଳଖିଆ ଦୋକାନ ଗୋଟେ। ବହୁତ ବଢିଆ ଲାଗିଲା ଖାଇକି। ଆଉ ତାଡ଼ିଆ ଫାଡ଼ିଆ ସବୁ ମିଳୁଛି ଏଇଠି।
ମୁଁ ଲୁଚି ଲୁଚି ଚାରିଟା ଖଣ୍ଡେ ଚପ୍ ଖାଇଦେଇଛି।
ଲିପୁ ଭାଇ ଚାରିଟା ଚପ୍, ମୁଁ ଚାରିଟା ଚପ୍।
ଆଉ ସବୁ କିଏ କେତେଟା କ'ଣ ଖାଇବା କଥା ପୁରା ତାଙ୍କର ବହି ଶେଷ। ଏପଟେ ତ ମାଆଙ୍କ ମନ୍ଦିର ଦେଖିକି ଦର୍ଶନ କରିକି ଆସିଛୁ। ଆଉ ଆମେ ଆସିଥିଲୁ ଏଇପଟୁ, ବର୍ତ୍ତମାନ ଯିବା ଆମେ ଏପଟ ସାଇଡ୍। ସ୍ପନ୍ସର ଭାଇ ଆମର ମିଷ୍ଟର ଇଲୁ।
ସେ ଆମ
ତ ଚାଲ ଝରଣା ଅଭିମୁଖେ। ବର୍ତ୍ତମାନ ବହୁତ ଲେଟ୍ ହେଲାଣି, ଝରଣାରେ ଡେଇଁଆ ଡାଇରେକ୍ଟ ଫକ ଫକ ହେଇକି। କୋଉ ଭଳିଆ ରାସ୍ତା, ପୁରା ମେଟାଲ ବାହାରିଛି ରାସ୍ତାରେ।
ଭଲ ଗାଡ଼ି ଚଲାଉଛି।
ହଁ, ସେ ହେଭି ଡ୍ରାଇଭର। କୋଉ ଭଳିଆ ରାସ୍ତା ଦେଖିପାରୁଥିବେ, ଧୀରେ ଧୀରେ ଚା, ଚକା ସ୍ଲିପ୍ କରିବ, ଆରାମସେ ଚଲା। ଏଇ ଲାଗୁଛି ଆଗରେ ଗୋଟେ ଗାଁ ଅଛି, ଲୋକ ଯାଉଛନ୍ତି।
କିନ୍ତୁ ରୋଡ ଭାରି ଖରାପ।
ରୋଡ କିନ୍ତୁ ବହୁତ ଖରାପ, ବହୁତ ଏକ୍ସଟ୍ରା ଅର୍ଡିନାରୀ ଭାବରେ ରୋଡ ଖରାପ ଦେଖିପାରୁଥିବେ। ଧୂଳି ଉଡୁଛି ବହୁତ ଜୋରେ। ତ ଆଗରେ ଝରଣା ଦେଖିପାରୁଥିବେ, ପଚାରିଲେ ଭାଇମାନଙ୍କୁ। ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଲୋକେସନରେ, ମାନେ ଝରଣାରେ, ଝରଣା ପାଖରେ। ମୁଁ ଝରଣାଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍ ପାଇଁ ପୁରା ଛଲାଙ୍ଗ ମାରି ସାରିଲେଣି ପିଲା ଆମର ଭିତରକୁ। ଭାଇମାନେ, ଜଷ୍ଟ ମୋ ପଛରେ ଅଛି, ଦେଖିପାରୁଥିବେ ଝରଣାଟା। ଓ ମାଇ ଗଡ୍ ଭାଇ, ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ।
इतनी खुशी।
ଭାଇ, କଣ ଲାଗୁଛି, ଖାଲି ମନ ଉଚ୍ଛନ୍ନ ହେଲା ଗାଧୋଇବା ପାଇଁ। ଆମେ ସବୁ ଗେଟଅପକୁ ବର୍ତ୍ତମାନ ପଳେଇ ଆସିଛୁ, ଖାଲି छलांग लगाएंगे समंदर में, झरने में, बहुत बड़ी समंदर में। ଭାଇ, ଦେଖିପାରୁଥିବେ ପୁରା ଝରଣା ଭ୍ୟୁ ଏଇଟା। ଏଇ କୋଉଠି ଝରୁଛି କଣ, କୋଉ ପଟୁ? ଆରେ ଭାଇ ଇଲୁ ଏ। ଏ ସମସ୍ତେ ଆସ, ସମସ୍ତେ ଆସ, ଏଇଠି ଗୋଟେ ସେଲ୍ଫି ନେବା, ଆଗକୁ ଚାଲ। ଝରଣା କୂଳରେ ମସ୍ତି, let's go. ଓ ଭାଇ, ଓ ଭାଇ, କୃଷ୍ଣା ବି ଡେଇଁ ପଇଲେ ଆମର, ଦେଖିପାରୁଥିବେ।
ରହ ଭାଇ, ରହ ରହ ରହ।
ମରିଗଲା, ମରିଗଲା।
ଏ କାଇଁ?
ଦେଖିପାରୁଥିବେ, ପୁରା ପ୍ରାଇଭେଟ ଝରଣା ଆମର, କେହି କୁଆଡ଼େ ନାହାନ୍ତି, ଓନ୍ଲି ଆମେ ହିଁ ଏଇଠି ଆସିକି ମଜା କରୁଛୁ। ଆଉ ଏଇଭଳିଆ ଆଡଭେଞ୍ଚର ଜିନିଷ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ Subscribe, subscribe.
ସବସ୍କ୍ରାଇବ କରନ୍ତୁ।
ଟିକେ କୁଣ୍ଡେଇ ହେଲାନି, ଲାଗେ ଗଲଗଲ ଲାଗେ, କୁଣ୍ଡେଇ ହେଲାନି।
ଝରଣାଟା ଆପଣଙ୍କୁ ଟିକେ କ୍ଲୋଜ୍ରେ ଦେଖିବା ପାଇଁ, କେବଳ ଏକ୍ସକ୍ଲୁଜିଭଲି ଆପଣମାନଙ୍କ ପାଇଁ ସେ, କାହିଁକିନା ସେମାନେ ସବୁ ତଳପଟେ ଅଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ଝରଣା ଉପରର ଭ୍ୟୁ। ବେଶୀ ବଡ଼ ନାହିଁ, ଛୋଟ ଝରଣାଟେ, କିନ୍ତୁ ଭାଇ ମଜା ପୁରା ଉଠିଗଲା। ଉପରେ ସବୁ ଆମର ଗାଧେଇକି ସେପଟେ ସବୁ ବାହାରିଲେଣି, ଆଉ ମୁଁ ଏଇଠି ଆସି ଆପଣଙ୍କୁ ଦେଖିବାକୁ ଝରଣା। ଏଇ ହେଉଛି ଝରଣା। ଆଉ ଭାଇ, ଏଇ ଝରଣା ଦେଖିବାକୁ ଆମେ 45 କିଲୋମିଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଏତେ କଷ୍ଟ କରିକି ଆସିଛୁ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଆଡ଼ଭେଞ୍ଚର ଜିନିଷ କରିବା ପାଇଁ, ତ ଜଲ୍ଦି ଜଲ୍ଦି କରିଦିଅ। ଗାଧେଇ ଗାଧେଇ ପାଧେଇକି ପୁଣି ଆଉ ଥରେ ଆମେ ରେଡ଼ି ହେଇଯାଇଛୁ। ଆଉ ଏଇ ଯେଉଁ ୱାଟରଫଲ୍ଟା, ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ୱାଟରଫଲ୍ଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁର ବ୍ଲକର ଜରିପଡ଼ା ବୋଲି ଗୋଟେ ଗ୍ରାମଟେ ଅଛି। ସେଇ ୱାଟରଫଲ୍ର ନାଁ ହେଉଛି ଜରିଖାଲ ୱାଟରଫଲ୍। ତ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ, ଗୋଟେ ପ୍ରାଇଭେଟ୍ ଜାଗା ଭଳି ଆପଣମାନଙ୍କୁ ନିହାତି ଭାବରେ ଲାଗିବ। ବଢ଼ିଆ ସେ ଏନ୍ଜୟ କରିବେ। ଆଉ ପଛପଟେ ଭୋଜି ଫୋଜି କରିବା ପାଇଁ ବି ଅଛି, ଆରାମସେ ମସ୍ତି କରିକି ଯିବେ। ତ ସୁଟିଂ ଚାଲିଛି।
କୃଷ୍ଣା ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଆମ ସାହି ଗଣେଶ ପୂଜା ଗ୍ରୁପ ଆମେ ଆସିଲୁ ବାଣପୁର ବ୍ଲକର ଏ ନୀଳାଦ୍ରି।